ଏନ୍ଜିଆର୍ଏସ୍ ସ୍କିମ୍ରେ ଜମି ମାଫିଆଙ୍କ ଦ୍ୱାରା ଚଞ୍ଚକତା। ଗ୍ରାମର ବିକାଶ କରିବା ନାଁରେ ଲକ୍ଷାଧିକ ଟଙ୍କା ଉଠାଇ ଚଳୁ କରୁଛନ୍ତି ଜମି ମାଫିଆ। କାଠୁଆ ଆରେଡି ମୌଜାରେ ଏକ ପାଣି ନାଳ ରହିଛି, ଯାହାକି ସରକାରଙ୍କ ନାଁରେ ରେକର୍ଡ ରହିଥିଲା। ଉକ୍ତ ପାଣି ନାଳକୁ ମୌଜାବାସୀ ଚାଷବାସ କାମ ପାଇଁ ବ୍ୟବହାର।
ବିଶ୍ୱଜିତ ଜେନା, କାଠୁଆରେଡ଼ି।
କ'ଣ ଆଜ୍ଞା, ଆପଣଙ୍କର ଦେଖୁଛନ୍ତି ଏଇ ଯେଉଁ ଏନ୍ଆର୍ଜିଏସ୍ କାମ ଉପରେ ଯେଉଁ ଅଭିଯୋଗ ଆସିଛି, କ'ଣ ରହିବ?
ଆମେ ଏଇ ଯେଉଁ ବୋର୍ଡ଼ଟା ମାରିଲା ପରେ ଜାଣିଲୁ ଯେ ବର୍ତ୍ତମାନ ଏଇ ଗହିର ମଝିକି ଗୋଟେ ଏନ୍ଆର୍ଜିଏସ୍ କାମ ଆସିଛି। ଏହା ବାବଦରେ ବି ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚକୁ ଅଭିଯୋଗ କଲୁ ଯେ ଆମ ଗାଁରେ ତ ଆଣ୍ଠିଏ ଖାଲ ଖମା, ରାସ୍ତା ହେଇପାରୁନି।
କିଏ ଆଜ୍ଞା?
ଧୀରେନ୍ଦ୍ର ଜଗଦେବ, ତାଙ୍କ ମିସେସ୍ ଅଛନ୍ତି। କିନ୍ତୁ ରେବଣା। କିନ୍ତୁ ସିଏ କହିଲେ ଯେ ତୁମର ୱାର୍ଡ଼ ମେମ୍ବର ଆମକୁ ଯାହା ଇଏ କରିଛି, ତୁମର ଗ୍ରାମ ସଭା ହେଇଛି। ମୁଁ କହିଲି ଆମର ତ ଗାଁରେ ଅବସ୍ଥା ଯାହା, ଗ୍ରାମ ସଭା ହେଇନି, ଗୋଟେ 2-3 ବର୍ଷ ହେଲାଣି ହେଉନି। ଗହିର ମଝିକି କେମିତି ଗଲ? ଆମ ଗାଁରେ ଆଣ୍ଠିଏ ଆଣ୍ଠିଏ ପାଣି, ଏପଟେ ଗୋଟେ ପାଣି ନାହାରା, ଏଠି ରାସ୍ତା ନାହିଁ, ସେପଟେ ସ୍କୁଲକୁ ଦେଖୁଛ ଯେ ସ୍କୁଲ ସେଠି ସ୍ଥିତିବାନ, ହରିଜନଙ୍କ ସମ୍ପତ୍ତି। ଇଏ କ'ଣ 10-12 ଜଣ ଜମି ବିକିବେ କି କ'ଣ କରିବେ ବୋଲି ତୁମେ ବର୍ତ୍ତମାନ ତାଙ୍କ କଥାରେ ପଡ଼ିକିରି ଆମର ଗୋଟେ ଗାଁକୁ ପଇସା ନ ଦେଇକି ଗୋଟେ ଗହିର ପୁରେଇଛ। ସିଏ ଆମକୁ ବିଭିନ୍ନ ପ୍ରକାର କହିଲେ, ବୁଝେଇଲେ ଯେ ସେ ତୁମ ଆମର କିଛି ନାହିଁ, ୱାର୍ଡ଼ ମେମ୍ବର କରିଛି। ୱାର୍ଡ଼ ମେମ୍ବରକୁ କହିଲେ, କହୁଛି ନାଇଁ ଆମେ ପଲ୍ଲୀ ସଭା ସରପଞ୍ଚ ଆମକୁ ଅର୍ଡ଼ର ଦେଇଛନ୍ତି। ବିଡ଼ିଓ କହିଲେ, ବିଡ଼ିଓ କହୁଛନ୍ତି ହଁ ଆମେ ଜାଣିଛୁ ସେ କାମ ହେଉଛି, ତୁମର ଅସୁବିଧା କ'ଣ? ତେଣୁ ଇଏ ଗୋଟେ ପୁରା ସ୍ତର ଯେଉଁ ଅଫିସିଆଲ ସ୍ତରରେ ଟୋଟାଲି ଏମୁଣ୍ଡୁ ସେମୁଣ୍ଡୁ ସମସ୍ତେ ଏଥିରେ ଅଛନ୍ତି।
ମାନେ ଆପଣ କହିବା କଥା ସିଧାସଳଖ ତହସିଲଦାର ଠାରୁ ଆରମ୍ଭ କରି ବିଡ଼ିଓ, ଆର୍ଆଇ ସମସ୍ତେ ଏଇ ସବୁ କାର୍ଯ୍ୟକ୍ରମ ଏଠି ଲୁଟ୍ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏ କାମରେ, ହଁ। ହଁ, ଅନୁଭବ କରୁଛି, କାରଣ ଯେହେତୁ ଆମ ଗାଁ ଭିତରକୁ ରାସ୍ତା ହେଇପାରୁନି, ଗୋଟେ ଗହିର ମଝିରେ ଜନବସ୍ତି ନାହିଁ, ଘର ଦ୍ୱାର କିଛି ନାହିଁ, ଗୋଟେ ଚଳିବାକୁ କାହାର କିଛି, ସେଠି ଗୋଟେ ପାଣି ନାହାରା ଅଛି, ସେପଟେ ହରିଜନଙ୍କ ସମ୍ପତ୍ତି ଅଛି। ବର୍ତ୍ତମାନ
ମାନଙ୍କୁ ଏଠି ପ୍ରୋତ୍ସାହନ ଦିଆଯାଉଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିନ୍ତ।
ଆଜ୍ଞା, ଟିକେ ପରିଚୟ ଆପଣଙ୍କର।
ସୁଭାଷ ଚନ୍ଦ୍ର ଜେନା, କାଠୁଆଡ଼ି ଗ୍ରାମ।
କ'ଣ ଘଟଣା ଘଟିଛି, କାହିଁକି ଆପଣ ଆଜି ଆପଣମାନେ ଅଭିଯୋଗ କରିଛନ୍ତି, କ'ଣ ରହିଛି ତାପରେ ବାର୍ତ୍ତା?
ଆଜ୍ଞା, ଏଠି ଗୋଟେ ଇଏ ଗୋଟେ ଗହିର ଏଇଟା ଅଛି। ଏ ଗହିରରେ କିଛି ଜମି ମାଫିଆମାନେ ଚଞ୍ଚକତାର ସହିତ ବିଡ଼ିଓ, ତହସିଲଦାର ଏବଂ ଆର୍ଆଇକି ଧରିକି, ସରପଞ୍ଚ ଏବଂ ଆମର ୱାର୍ଡ଼ ମେମ୍ବରକୁ ଧରିକି ଏନ୍ଆର୍ଜିଏସ୍ ସ୍କିମ୍ରେ ପଇସାଟାକୁ ଏ ଭିତରେ ପାସ୍ କରିଛନ୍ତି, ଯେଉଁଠିକି କୌଣସି ଜନବସତି ନାହିଁ, କୌଣସି ବ୍ୟକ୍ତିବିଶେଷ ଗ୍ରାମବାସୀଙ୍କର କୌଣସି ସ୍ୱାର୍ଥରେ ଲାଗୁନି। ଏଠି କହିବାର ଉଲ୍ଲେଖଯୋଗ୍ୟ ଯେ କାଠୁଆରେଡ଼ି ଗ୍ରାମକୁ 4ଟା ରାସ୍ତା ଥିବା ସତ୍ତ୍ୱେ ସେ ଗ୍ରାମର ରାସ୍ତା ଆଜି ପର୍ଯ୍ୟନ୍ତ ହେଲାଣି, ଆପଣ ନିଜେ ଯାଇକି ଦେଖିପାରିବେ, ରାସ୍ତା ଆଜି ପର୍ଯ୍ୟନ୍ତ ହେଲାଣି କଂକ୍ରିଟ୍ ହେଇପାରୁନି। ଯଦି 6-6ଟା ସରପଞ୍ଚଙ୍କ ତାଙ୍କ ଅମଳରେ ତାଙ୍କର ପଇସାଟାକୁ ବିନିଯୋଗ କରାଯାଏ, ଫିର୍ ବି ଆମ ଗ୍ରାମକୁ ପଇସା ଅଭାବ ରହିବ ରାସ୍ତା ହେବେ। କିନ୍ତୁ ଏଥିରେ କିଛି ଲୋକ ଆଉ ସରକାର ସ୍ତରର କିଛି ଲୋକମାନଙ୍କୁ ହାତରେ ରଖିକି ଜମି ମାଫିଆମାନେ ଏଠି ଗୋଟେ ରାସ୍ତା ନେଉଛନ୍ତି ଏନ୍ଆର୍ଜି ସ୍କିମ୍ରେ। ଆଉ ସବୁଠୁ ଇଣ୍ଟରେଷ୍ଟ କଥା, ଏ ଜମିକି ରାସ୍ତା ନାହିଁ କୌଣସି, ଏପଟେ ବାଲିହରଚଣ୍ଡୀ ରୋଡ଼ରୁ ରାସ୍ତା ନାହିଁ କିମ୍ବା କାଠୁଆଡ଼ିର ରାସ୍ତା ନାହିଁ କିମ୍ବା ଏନ୍ଏଚ୍ରୁ ରାସ୍ତା ନାହିଁ। ଏ ମଝିରେ କେମିତି ରାସ୍ତା କରାଗଲା? ଏପଟେ ପାଣି ନାଳ, ଗଭର୍ଣ୍ଣମେଣ୍ଟର ପାଣି ନାଳ ଅଛି, ତାପରେ କଲଭର୍ଟ କରିହେବ, କିନ୍ତୁ ପାଣି ନାଳଟାକୁ ଗଭର୍ଣ୍ଣମେଣ୍ଟର କୌଣସି କ୍ରାଇଟେରିଆ ନାହିଁ ତାପରେ ରାସ୍ତା କରି ଯିବା ପାଇଁ। ଆଉ ସେପଟେ କୌଣସି ସ୍କୁଲ ପଟେ କୌଣସି ଜମି, ବ୍ୟକ୍ତିବିଶେଷଙ୍କର ଜମି ଅଛି, କୌଣସି ରାସ୍ତା ନାହିଁ। ଦୁଇ ପଟେ ରାସ୍ତା ନଥିବା ସତ୍ତ୍ୱେ ମଝିରେ କେମିତି ରାସ୍ତା କରାହେଲା ଆଉ ତାକୁ କେମିତି ଗଭର୍ଣ୍ଣମେଣ୍ଟର ଜନସାଧାରଣଙ୍କ ପାଇଁ ରଖାଯାଇଥିବା ଏନ୍ଆର୍ଜି ସ୍କିମ୍ର ପ୍ରୋତ୍ସାହିତ ରାଶିକି ଜମି ମାଫିଆମାନଙ୍କୁ ପ୍ରଦାନ କରାହେଲା, ଆମେ ତାର ବିରୋଧ କରୁଛୁ।
ପରିଚୟ ଆପଣଙ୍କର?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା।
ନା, କ'ଣ ଘଟଣା ଆଜ୍ଞା ଆପଣଙ୍କର, କାହିଁ ଅଭିଯୋଗ ହେଲା ଏତେ ବଡ଼ ଏଇ ଯେଉଁ ରାସ୍ତାଟି ହେଇଛି, କ'ଣ ରହିଛି ଏଇ ରାସ୍ତାର ସମସ୍ୟା, କାହିଁକି ଏଭଳି ଆଜି ପ୍ରଶ୍ନ ଉଠିଲା ଆପଣଙ୍କ ମନରେ?
ଶୁଣନ୍ତୁ, ମୁଁ ଦୀର୍ଘ 25 ବର୍ଷ ହେଲା ଏଠାରେ ଘର କରିକି ଅଛି। ବାରମ୍ବାର ମାପ କରିକି ଗଭର୍ଣ୍ଣମେଣ୍ଟ ମାପ ପରେ ମୋର ମୁଁ ବାଉଣ୍ଡ୍ରି କରିକି ଅଛି, କିନ୍ତୁ ମୋତେ ନ କହି ନ କରି ମୋ ବାଉଣ୍ଡ୍ରିରେ ଦାଗ ଦେଇ ମୋତେ ଭାଙ୍ଗିବାକୁ କହୁଛନ୍ତି ଜବରଦସ୍ତି।
କିଏ କିଏ କେଉଁମାନେ?
ଏଇ ଯେଉଁ ରୋଡ଼ ଏଠାରେ ଜମି ମାଫିଆ ମାନେ କିଛି କହୁଛନ୍ତି।
ତାଙ୍କ ନାଁ ସିଧାସଳଖ ସ୍ପଷ୍ଟ ଭାବରେ କହିବେ କି ଆପଣ?
ନାଇଁ, ନା ସାର୍, ମୁଁ କହିପାରିବିନି ସ୍ପଷ୍ଟ ଭାବରେ।
ଯେଉଁମାନେ ଆପଣ କାହାର ବଳରେ ଏଇ କାର୍ଯ୍ୟକ୍ରମ ହେଉଛି ବୋଲି ମାଫିଆ ମାନେ କାହା ବଳରେ କହୁଛନ୍ତି?
ସରକାରୀ କଳ ଏଥିରେ ସମ୍ପୃକ୍ତ ଅଛନ୍ତି।
କୋଉମାନେ?
ଏଥିରେ ମୁଖ୍ୟତଃ RI, ତହସିଲଦାର, BDO ଏଇମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି ଏଥିରେ।
କ'ଣ ଆପଣଙ୍କର କ'ଣ ସମସ୍ୟା କ'ଣ ହେଉଛି? ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇ କାର୍ଯ୍ୟକ୍ରମ ଆପଣଙ୍କର ବିକାଶ ପାଇଁ ହେଉଛି, ଏଇଟା ତ ବିନାଶ କିଛି ହେଉନି। ରାସ୍ତା ହେଉଛି ମାନେ ଏଇଟା ବିକାଶ ହେଉଛି।
ନାଇଁ, ବିକାଶ କାହାକୁ ନେଇକି କରିବା? ଲୋକଙ୍କ ପାଇଁ ବିକାଶ। ଲୋକ କାହାନ୍ତି, ଘର କାହିଁ, ଦ୍ୱାର କାହିଁ, ବିକାଶ କେଉଁଠି ହେବ, କେମିତି କ'ଣ?
କ'ଣ ଘଟଣା କ'ଣ, କାହିଁକି ଆପଣ ଏଇ କଥା ଉଠାଉଛନ୍ତି?
ନାଇଁ, ବିକାଶ ଯେଉଁ ହେବ, ଯେଉଁଠି ମାନେ ଯେଉଁଠି ଲିଗାଲି କିଛି ତ ଏଠି ନାହିଁ କିଛି, ବିକାଶ କେମିତି ଏଠି ଆପଣ କହୁଛନ୍ତି?
କ'ଣ ନାହିଁ?
ରାସ୍ତା ତ ଏଠାରେ କିଛି ନାହିଁ, ଜନବସତି ନାହିଁ, ଘରଦ୍ୱାର ନାହିଁ। ଏଠାରେ ଗୋଟେ ରାସ୍ତା ଯେଉଁ ହେଉଛି ତାର ମାନେ ଏଣ୍ଡ ଦୁଇ ପଟ ଯାକର ରାସ୍ତା ମାନେ ନାହିଁ ଟୋଟାଲି, ମଝିରେ କେବଳ କେମିତି ରାସ୍ତା ହେବ, କେମିତି କ'ଣ ଏଥିରେ ବିକାଶ ହେବ? ପାଣି ନାଳ ଉପରେ ରାସ୍ତା, ସେପଟେ ସ୍ଥିତିବାନ ଅଛି, ସେଠି ରାସ୍ତା ନାହିଁ, ମଝିରେ ରାସ୍ତାରେ ଯିବା ଆସିବା କେମିତି କିଏ କରିବେ? କେଉଁଠି ବିକାଶ କେଉଁଠୁ ହେଲା ଏଠି?
ଆପଣ କହୁଛନ୍ତି ଜମି ମାଫିଆ ମାନେ ଏଇଟା ପ୍ରଲୋଭନ ଦେଖି
ଆଜ୍ଞା।
ଫଳକ ମରାଯାଇଛି, ଆପଣ ଜାଣିଲେ?
ଆଜ୍ଞା।
କ'ଣ ତାପରେ ଆପଣଙ୍କର କ'ଣ ରହିବ ୟା ପରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କର କ'ଣ ରହିବ ପ୍ରଶାସନକୁ?
ପ୍ରଶାସନକୁ ମୋର ଅନୁରୋଧ, ଆକୁ ବିଧିବଦ୍ଧ ତଦନ୍ତ କରିକି ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.